ଦୁର୍ବଳ ହେଲା ବାତ୍ୟା ହାମୁନ। ହାମୁନ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିଛି। ପରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
पिछले 24 घंटा में मयूरभंज, गजपति, रायगड़ा जिला में एक दो जगह करके हल्का बारिश हुआ है। हाईएस्ट बारिश था रायगड़ा जिला का गुनपुर में 4.8 मिलीमीटर। मैक्सिमम टेम्परेचर व डे टेम्परेचर कल हाईएस्ट था परलेखामुंडी 34.6 डिग्री सेल्सियस और मिनिमम टेम्परेचर आज सुबह प्लेन स्टेशन में लोएस्ट हुआ है फुलबानी 17.0 डिग्री सेल्सियस। भुवनेश्वर सिटी में कल मैक्सिमम था 31.8 डिग्री सेल्सियस, मिनिमम आज हुआ है 23.2 डिग्री सेल्सियस, ये स्वाभाविक का आसपास ही है। हामून साइक्लोन आज लास्ट नाइट में ही 01:30 IST से 02:30 का IST का अंदर में बांग्लादेश कोस्ट क्रॉस कर गया है। आज सुबह वीकेंड होकर के डीप डिप्रेशन हुआ है और south east Bangladesh adjoining Mizoram का पास में सुबह है इसका लोकेशन।
ପୁରୀ ସମୁଦ୍ରରେ ଅଘଟଣ, ରିପ୍ କରେଣ୍ଟ ନେଲା ପର୍ଯ୍ୟଟକଙ୍କ ଜୀବନ। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଚିତ ବାନାର୍ଜୀ। ଆଜି ସକାଳେ ଅର୍ଚିତ ନିଜ ପରିବାର ସହ ବଳିଆପଣ୍ଡା ଲାଇଟ୍ ହାଉସ୍ ନିକଟ ବିର୍ଲା ଗେଷ୍ଟ ହାଉସ୍ ସମ୍ମୁଖ ବେଳାଭୂମିରେ ଗାଧୋଉଥିଲେ। ଏହି ସମୟରେ ସେ ରିପ୍ କରେଣ୍ଟରେ ପଡ଼ିଯିବାରୁ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ପରିବାର ଲୋକେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଖୋଜାଖୋଜି କରିଥିଲେ। ପ୍ରାୟ ଅଧଘଣ୍ଟା ପରେ ଅର୍ଚିତଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଅବସରରେ ଅର୍ଚିତ ପୁରୀ ବୁଲିବାକୁ ଆସିଥିବା ବେଳେ ତାଙ୍କର ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ସାଇନେଜ୍ ଲଗାଯାଇଥିବା ବେଳେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ବି ନଥିବାରୁ ବାରମ୍ବାର ଏପରି ଘଟୁଥିବା ଅଭିଯୋଗ କରିଛି କାଳିମା ଲାଇଫ୍ ଗାର୍ଡ ଆସୋସିଏସନ।
ମୁତୟନ କରିଛି ଆମେରିକା। ଇସ୍ରାଏଲ ସହାୟତା ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆମେରିକା 2000 ନାଭି ସିଲ୍ କମାଣ୍ଡୋ ମଧ୍ୟ ସଜାଗ ଅଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି। ଆଉ ଏନେଇ ଏକ ରୁଷୀୟ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିବା ସୂଚନା ରହୁଛି। ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଣ୍ଟେନ୍ସିଭ୍ କେୟାର ଯୋଗାଇ ଦିଆଯାଉଛି। ଏଥିଲାଗି ତାଙ୍କର ସରକାରୀ ବାସଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ପୁତିନଙ୍କର ଅସୁସ୍ଥତା ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହାକୁ କ୍ରେମଲିନ୍ ପକ୍ଷରୁ ବାରମ୍ବାର ଖଣ୍ଡନ କରାଯାଇ ଆସୁଛି। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହୋଇଛି ହାମୁନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ ବେଗ 95 କିମି ଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ ବାତ୍ୟା ହାମୁନ। ସେପଟେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଅପସରିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭାରତୀୟ ବୈଜ୍ଞାନିକ ଡକ୍ଟର ସୁବ୍ରା ସୁରେଶଙ୍କୁ ଦେଶର ପ୍ରତିଷ୍ଠିତ National Medal of Science Award ପ୍ରଦାନ କରିଛନ୍ତି। ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନର ପୂର୍ବତନ ମୁଖ୍ୟ ଡକ୍ଟର ସୁରେଶ ବ୍ରାଉନ୍ ୟୁନିଭର୍ସିଟିର ସ୍କୁଲ ଅଫ୍ ଇଞ୍ଜିନିୟରିଂର ପ୍ରଫେସର। ଇଞ୍ଜିନିୟରିଂ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନରେ ଗବେଷଣା ପାଇଁ ଏବଂ ବିଶେଷ କରି ସାମଗ୍ରୀ ବିଜ୍ଞାନର ଅଧ୍ୟୟନ ଏବଂ ଅନ୍ୟାନ୍ୟ ବିଭାଗରେ ଏହାର ପ୍ରୟୋଗ ପାଇଁ ବିଡେନ୍ ଏହି ପୁରସ୍କାର ପ୍ରଦାନ କରିଥିଲେ। ଜାତୀୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପଦକ ଫାଉଣ୍ଡେସନ ଘୋଷଣାରେ ଅନ୍ତର୍ଜାତୀୟ ସୀମା ମଧ୍ୟରେ ଅନୁସନ୍ଧାନ ଏବଂ ସହଯୋଗ ପାଇଁ ସେମାନଙ୍କର ପ୍ରତିବଦ୍ଧତା ଉଲ୍ଲେଖ କରାଯାଇଛି, ଯାହା ପ୍ରମାଣ କରିଛି ଯେ ବିଜ୍ଞାନ କିପରି ଲୋକ ଏବଂ ଦେଶ ମଧ୍ୟରେ ବୁଝାମଣା ଏବଂ ସହଯୋଗ ସୃଷ୍ଟି କରିପାରିବ। ବର୍ତ୍ତମାନ ଆସିବା।